ପ୍ରଚଣ୍ଡ ତାତି ବେଳରେ କଲବଲ କରୁଛି ଅଘୋଷିତ ବିଜୁଳି କାଟ। ଗାଁରୁ ସହର ସବୁଠି ଚରମ ସୀମାରେ ଲୋକଙ୍କ ଅସନ୍ତୋଷ। ଟ୍ରାନ୍ସଫର୍ମର ମରାମତି ଓ ଜଳ ବିଦ୍ୟୁତ ଉତ୍ପାଦନ ହ୍ରାସ ଆଳ ଦେଖାଇଲା ଟାଟା ପାୱାର। କହିଲା, ଆଗକୁ ବି ଜାରି ରହିବ ପାୱାର କଟ୍। ମୋବାଇଲ ଫୋନ ଜମା ଦିଅ, ଷ୍ଟ୍ରେଚର କି ହ୍ୱିଲ୍ ଚେୟାର ନିଅ। କଟକ ବଡ଼ ମେଡିକାଲରେ ବିଚିତ୍ର ବ୍ୟବସ୍ଥାକୁ ନେଇ ରୋଗୀ ଓ ସମ୍ପର୍କୀୟ ଖପ୍ପା। ନିୟମକୁ ମେଡିକାଲ କର୍ତ୍ତୃପକ୍ଷଙ୍କ ସ୍ୱୀକାର। ବିଶ୍ୱସ୍ତରୀୟ ହସ୍ପିଟାଲ ସ୍ୱପ୍ନକୁ ନେଇ ଉଠିଲା ପ୍ରଶ୍ନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ମୃତକଙ୍କ ବାପା କହିଲେ, ଚାପଗ୍ରସ୍ତ ହୋଇ ପୁଅ କରିଛି ଆତ୍ମହତ୍ୟା। ତେଣେ ରାତି ଅଧିଆ ଶବ ବ୍ୟବଚ୍ଛେଦ ନେଇ ପୁଣି ପ୍ରଶ୍ନ ଉଠାଇ ଘେରିଲା ବିଜେପି। ହଡପ ହେଲାଣି ଶିଶୁପାଳଗଡ଼। ପ୍ରାୟ 563 ଏକରରୁ ଏବେ ମାତ୍ର 1 ଏକର ଜମିରେ ସୀମିତ ପ୍ରାଚୀନ ଐତିହ୍ୟ। ଏଏସ୍ଆଇ ପକ୍ଷରୁ ଦାୟର ମାମଲାର ବିଚାର କରି ଜବରଦଖଲ ଉଚ୍ଛେଦ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କେବେ ହେଉଛି ଆକ୍ସନ, ତାକୁ ଅପେକ୍ଷା। ଦୁଇଦିନିଆ ଭାରତ ଗସ୍ତରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଗୁଜରାଟରେ ପୁଞ୍ଜିନିବେଶ ସୁଯୋଗର ଅନୁଧ୍ୟାନ। ଶିଳ୍ପପତି ଆଦାନୀଙ୍କ ସହ ସାକ୍ଷାତ। ସାବରମତୀରେ ସୂତା କାଟିଲେ। କାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ୟୁକ୍ରେନ୍ର ବନ୍ଦର ନଗରୀ ମାରିଉପୋଲକୁ ପୂର୍ଣ୍ଣ କବ୍ଜା ନେଇ ରୁଷ ମିଡିଆର ଦାବି। ଖାଦ୍ୟ, ଔଷଧ ଓ ପିଇବା ପାଣିର ଘୋର ଅଭାବ ଭିତରେ ଫସିଛନ୍ତି 1.5 ଲକ୍ଷ ଲୋକ। ଉଦ୍ଧାର ପାଇଁ ୟୁକ୍ରେନ୍ର ନିବେଦନ। ତେଣେ ପୂର୍ବ ଡନବାସ ଦଖଲ ଲାଗି ଆକ୍ରମଣ ତୀବ୍ର କଲେ ପୁତିନ। ଏବଂ ଦିନରେ ରୋଗୀ ସେବା, ରାତିରେ ଅଭିନୟ। ଡାକ୍ତରୀ ପେଶାରେ ଥାଇ ବି ଲୋକକଳାକୁ ବଞ୍ଚେଇ ରଖିବା ଝୁଙ୍କରେ ଅଟଳ ବଲାଙ୍ଗୀର ମେଡିକାଲ କଲେଜର ସ୍ତ୍ରୀରୋଗ ବିଭାଗ ଡାକ୍ତର ରୁଦ୍ରନାରାୟଣ ପଟେଲ। ଉଭୟ ଅଭିନୟ ଓ ବ୍ୟକ୍ତିତ୍ୱକୁ ନେଇ ଚର୍ଚ୍ଚା।